କୋଶଳ ରାଜ୍ୟ ଗଠନ ଦାବି ନେଇ ଧର୍ମଗଡ଼ରେ ବନ୍ଦର ପ୍ରଭାବ। ସାରା କୋଶଳ 12 ଘଣ୍ଟିଆ ବନ୍ଦ ପାଳନ କରିଥିବା ବେଳେ ଧର୍ମଗଡ଼ରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଦୋକାନ ବଜାର ବନ୍ଦ ଥିବାବେଳେ ଅଳ୍ପ କେତେକ ଦୋକାନ ଖୋଲା ଥିବା ଦେଖିବାକୁ ମିଳିଥିଲା। ଫଳରେ ଧର୍ମଗଡ଼କୁ ବିଭିନ୍ନ କାମରେ ଆସିଥିବା ଲୋକେ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବସ୍, ଟ୍ରକ୍ ବନ୍ଦ ଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସହରର କାର୍ଯ୍ୟାଳୟ ଖୋଲା ଥିଲେ ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଥିଲା। ବେଣୁପାଣି ଦୁର୍ଗାଙ୍କ ସଭାପତିତ୍ୱରେ ହୋଇଥିବା ପାଳନ ସୌମ୍ୟରଞ୍ଜନ ନାୟକ, ଶ୍ୟାମସୁନ୍ଦର ମାଝୀ, ଗୋଲୁ ନାୟକ, ଭୋଲୁ ନାୟକ, ବୀରେନ୍ଦ୍ର ମାଝୀ, ସୁରେନ୍ଦ୍ର ସୁନାନୀ, ନିରାକାର ନାଗ ପ୍ରମୁଖ ବନ୍ଦ ପାଳନରେ ନେତୃତ୍ୱ ନେଇଥିଲେ। ଗଣେଶ ଭାଟିଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।